କ'ଣ ଭାବୁଛ? ମାନେ କୋଉଠି ହଜିଗଲ ତମେ ଏମିତି?
ନାଇଁ କାର୍ତ୍ତିକ, କିଛି ନାହିଁ, ଏମିତି ବାସ୍ ଭାବୁଥିଲି। ଜିନାର ବାହାଘର ପାଇଁ ଏବେ ବହୁତ କାମ ବାକି ଅଛି, ଜାଣିପାରୁନି କୋଉଠୁ ଆରମ୍ଭ କରିବି। ନିର୍ବନ୍ଧ ବି ପୁରା ମୁଣ୍ଡ ଉପରେ।
ବାନି, ମୁଁ ଅଛି ନା, ମୁଁ ସବୁ ଆରେଞ୍ଜ କରିଦେବି।
କିଛି ନାହିଁ, ତମେ ନା ଆଗ ମୋତେ ଗୋଟେ କଥା କୁହ, ତମେ ସେ ଝିଅକୁ ନିଜ ମନ କଥା କହିଲ? କ'ଣ ହେଲା କାର୍ତ୍ତିକ, ତମେ ମୋ କଥା ଶୁଣିକି ଏମିତି ଉଦାସ ହେଇଗଲ ଯେ?
ନାଇଁ, କେବେ ତାଙ୍କୁ ପ୍ରପୋଜ କରିବି ସେଇ ସୁଯୋଗକୁ ଅପେକ୍ଷା କରିଛି।
ଆରେ କାର୍ତ୍ତିକ, ତମେ କାହିଁକି ଟେନସନ୍ ନେଉଛ? Don't worry, ମୁଁ ଅଛି ନା, ମୁଁ ତାଙ୍କ ସହିତ କଥା ହେବି। ଓକେ, ତମେ ତାଙ୍କୁ ଫୋନ୍ କର, ମୁଁ ଏବେ ତାଙ୍କ ସହିତ କଥା ହେଇଯିବି।
ଆରେ ଫୋନ୍ କରିବା କ'ଣ ଦରକାର, ମେସେଜ କରି ପ୍ରପୋଜ କରିପାରିବା ଆମେ। ମାନେ ମେସେଜରେ ବି କରିପାରିବା। ବାନି, ତମକୁ କିଏ କେବେ ମେସେଜ କରି ପ୍ରପୋଜ କରିଛନ୍ତି?
ଆରେ ହଁ, ଆରେ ମତେ ତ ସେମିତି ବହୁତ ଆସିଛି। ଏ ଗୋଟେ ଦେଖୁନ, ଆଜି କିଏ ଗୋଟେ
କମଲେଶ।
ହେ, ତମେ କେମିତି ଜାଣିଲ?
ମୁଁ କେମିତି ଜାଣିଲି? ହଁ, ଆରେ ତମେ ତ ଏବେ କହିଲ ନା କମ୍, କମ୍ରୁ ତ ଡେଫିନେଟଲି କମଲେଶ ହବ ନା।
ଏକ୍ଜାକ୍ଟଲି, ଠିକ କହିଛ। ଆରେ ଦେଖୁନ, ସିଏ ମତେ, ସିଏ ବାନି ସାହୁକୁ ମେସେଜ କରିଛି I love you. ତା ସାହସ ତ କମ୍ ନୁହେଁ। ମତେ କ'ଣ ଲାଗୁଛି କହିଲ କାର୍ତ୍ତିକ, ସେ ବୋଧେ ମତେ ଜାଣିଛି, କିନ୍ତୁ ସେ ମୋ ସାମ୍ନାକୁ ଆସିବା ପାଇଁ ସାହସ କରିପାରୁନି, ସେଇଥିପାଇଁ ମତେ ସେ ମତେ ମେସେଜ କରିଛି। ଆଉ
ବାନି, ଯଦି ସିଏ ତମ ସାମ୍ନାକୁ ଆସିଯାଏ ତାହେଲେ ତମେ କ'ଣ କରିବ?
ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।